ଭଲ ଭଲ ଲାଗେ, ବ୍ୟାଟିଂ କରିବାକୁ ଭଲ ଲାଗେ, ବୋଲିଂ କରିବାକୁ ଭଲ ଲାଗେ।
ସ୍କୁଲରେ, କଲେଜରେ କିମ୍ବା ଚିଡ଼େଇବା ପିଲାମାନେ କି ହାରିଗଲୁ?
କ୍ରିକେଟ ଖେଳ। ହଁ, ସେମିତି ବେଳେବେଳେ ହୁଏ, ସେଇଟା ମ୍ୟାଟର ନୁହଁ। School life, school life. ଏଇଠି ବି ହାରିଗଲେ ବି ସମସ୍ତେ ବି କହିବେ। ଜିତିବା ହାରିବା, ଜଣେ ଜିତିଲେ ଜଣେ ହାରିବ। କେବେ ମୁଁ ଜାଣିନି ସକ୍ସେସଟା କେତେବେଳେ ମିଳିବ, କ'ଣ ମିଳିବ। ଯେତେବେଳେ ଜୀବନର ଶେଷ ନିଶ୍ୱାସ ଯାଉଥିବ, ସେତେବେଳେ ପଚାରିଲେ ମୁଁ କହିପାରିବି ସେତେବେଳେ ସକ୍ସେସଟା ମିଳିଥିଲା କି ନାହିଁ। ଏବେ ତ ଲାଇଫ୍ ଆରମ୍ଭ ହେଲା, ସକ୍ସେସ୍ ଚଢ଼ିବା ପାଇଁ, ଦେଖିବା ପାଇଁ ବହୁତ ଦିନ ବାକି ଅଛି।
ଦ୍ୱିତୀୟ ଝଟକା 38 ରନରେ।
ମୁଁ ଜାଣିନି, ଘରେ ଯେବେ ଠିକ୍ କରିବେ ସେବେ ବାହା ହେଇଯିବ।
ଏବେ କେମିତି ଚାଲିଛି କ୍ରିକେଟ ଖେଳ, କେତେ ମଜା କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ମଜା ଲାଗୁଛି। ଏବେ 2 ଦିନ ବ୍ୟାପୀ କ୍ରିକେଟ ମ୍ୟାଚ୍ ଚାଲିଛି ଆଉ ଏତେ ବିଜି ସିଡ୍ୟୁଲ୍ ଭିତରୁ 2 ଦିନ ଛୁଟି ପାଇଛୁ, ସେଇଟା ବଡ଼ କଥା। ତାପରେ କ୍ରିକେଟ ଖେଳୁଛୁ। ଆମର କ୍ରିକେଟ ମ୍ୟାଚ୍ ନେଇକି ଏତେ ସିରିୟସ୍ ନଥିଲୁ, ଯେହେତୁ ଲିଗ୍ ମ୍ୟାଚ୍, କ୍ୱାର୍ଟର ଫାଇନାଲ୍ ଜିତିକି ସେମିଫାଇନାଲ୍ ପର୍ଯ୍ୟନ୍ତ ଆସିଲୁ। ଏବେ ପୁରା ସିରିୟସ୍ ପୁରା ନେସ୍। ଦେଖାଯାଉ କ'ଣ ହେଉଛି। ଆଉ ଲାଇଫଟା ବହୁତ ବଢ଼ିଆ ଚାଲିଛି, ଭଲରେ ଅଛି।
ଆଚ୍ଛା, ପୁଅମାନଙ୍କୁ କ୍ରିକେଟ ବହୁତ ପସନ୍ଦ ଥାଏ, ଆପଣଙ୍କୁ ଛୁଆ କ୍ରିକେଟ ପସନ୍ଦ ନା ନାହିଁ?
ହଁ, ନିଶ୍ଚୟ ପସନ୍ଦ, ନିଶ୍ଚୟ ପସନ୍ଦ। ୟା ପୂର୍ବ ମ୍ୟାଚ୍ରେ ମୁଁ ଗୋଟେ ଓଭରରେ ଦୁଇ ଦୁଇଟା କ୍ୟାଚ୍ ଧରିକି ଆଉଟ୍ କରିଥିଲି। ତ ଭଲ ଭଲ ଲାଗେ, ବ୍ୟାଟିଂ କରିବାକୁ ଭଲ ଲାଗେ, ବୋଲିଂ କରିବାକୁ ଭଲ ଲାଗେ।
ସ୍କୁଲରେ, କଲେଜରେ କିମ୍ବା ଚିଡ଼େଇବା ପିଲାମାନେ କି ହାରିଗଲୁ?
କ୍ରିକେଟ ଖେଳ। ହଁ, ସେମିତି ବେଳେବେଳେ ହୁଏ, ସେଇଟା ମ୍ୟାଟର ନୁହଁ। School life, school life. ଏଇଠି ବି ହାରିଗଲେ ବି ସମସ୍ତେ ବି କହିବେ। ଜିତିବା ହାରିବା, ଜଣେ ଜିତିଲେ ଜଣେ ହାରିବ।
ଆଚ୍ଛା, ଏ ସିରିଏଲ ଚାଲିଛି ଏପଟେ।
ରନ୍ ସେଇ 38ରେ ସୀମିତ,
ଅନେକ ପ୍ରୟାସ କରିଥିଲେ। ଲୋକ କେତେ ଭଲ ପାଇବା ଦଉଛନ୍ତି? ଅଧିକ ସିରିଏଲ ଦଉଛନ୍ତି ନା ମୁଭିରେ ଦେଇଥିଲେ?
ଦେଖନ୍ତୁ, ସିରିଏଲ ଯେହେତୁ ମୁଁ ଅଧିକ କରିଛି, ମୋ କ୍ୟାରିୟରଟା ସିରିଏଲରୁ ଷ୍ଟାର୍ଟ ହେଇଛି, ଲୋକମାନେ ଅଧିକ ସିରିଏଲରୁ ଭଲ ପାଉଛନ୍ତି। ମୁଭି ଗୋଟେ କରିଛି, ଆଶା କରୁଛି ଆପଣମାନଙ୍କ ଢେର ସାରା ଭଲ ପାଇବା ବି ମିଳିଥିଲା, ଆଉ ବି ଭଲ ପାଇବା ମିଳିବ। ମୁଁ ଆଉ ଗୋଟେ ମୁଭି କରିବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରିବି।
ଓକେ।
ତାଙ୍କ ଅମ୍ପାୟାରିଂ କରୁଛନ୍ତି, ସୁନ୍ଦର ଭାବରେ ଖେଳକୁ ପରିଚାଳନା କରୁଛନ୍ତି, ଶୃଙ୍ଖଳିତ ଭାବରେ ଖେଳକୁ ପରିଚାଳନା କରୁଛନ୍ତି।
କେବେ ମୁଁ ଜାଣିନି ସକ୍ସେସଟା କେତେବେଳେ ମିଳିବ, କ'ଣ ମିଳିବ। ଯେତେବେଳେ ଜୀବନର ଶେଷ ନିଶ୍ୱାସ ଯାଉଥିବ, ସେତେବେଳେ ପଚାରିଲେ ମୁଁ କହିପାରିବି ସେତେବେଳେ ସକ୍ସେସଟା ମିଳିଥିଲା କି ନାହିଁ। ଏବେ ତ ଲାଇଫ୍ ଆରମ୍ଭ ହେଲା, ସକ୍ସେସ୍ ଚଢ଼ିବା ପାଇଁ, ଦେଖିବା ପାଇଁ ବହୁତ ଦିନ ବାକି ଅଛି।
ଦ୍ୱିତୀୟ ଝଟକା 38 ରନରେ।
ମୁଁ ଜାଣିନି, ଘରେ ଯେବେ ଠିକ୍ କରିବେ ସେବେ ବାହା ହେଇଯିବ।
ସନ୍ଧ୍ୟା ରାଗିନୀକୁ ଲାଗିଛି।
ଶୁଣିବାକୁ ମିଳେ କି ଆପଣ ଯୋଉ ଏବେ ଲାଇଫରେ ଅଛନ୍ତି ବୋଲି, ଏଇଟା ସତ କି?
38 ରନରେ ଦ୍ୱିତୀୟ ଝଟକା।
ସେମିତି କିଛି ନାହିଁ। ମୁଁ ଏବେ କ୍ରିକେଟ ଖେଳିବାକୁ ଆସିଛି, ଆମେ କ୍ରିକେଟ ବିଷୟରେ କଥା ହେବା। ଲାଇଫ୍ ଚାଲିଛି, ଭଲ ଚାଲିଛି, ଭଗବାନଙ୍କ ଦୟାରୁ ଭଲରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଯାହା ବି ହେବ ଆପଣମାନେ ଜାଣିବେ, ବାହାରିଲେ ଜାଣିବେ, ଯାହା ବି କଲେ ଜାଣିବେ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
କଣ ନା?
ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଥାଉ ଜୀବନ ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ଏଇଠି କିଛି ଦିନ ଆଉ ସେଠି କିଛି ଦିନ, ଟିଭି ପରଦାରେ କିଛି ଦିନ ମନୋରଞ୍ଜନ କରେଇବି। ଆଉ ବାକି ରହିଲା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏଇ ନୂଆ ବର୍ଷ ତ ଆରମ୍ଭ ହେଲା ମାତ୍ର, ଏଇ ନୂଆ ବର୍ଷ ଆପଣଙ୍କ ପାଇଁ, ଆପଣଙ୍କ ଜୀବନରେ ବହୁତ କିଛି ସୁଖ ସମୃଦ୍ଧି ଆଣିଦେଉ। ଧନ୍ୟବାଦ, thank you.
ଦୁଇ।